ଆମେରିକା ପାଇଁ ବିପଦରେ ଚୀନ। ଆମେରିକାକୁ ପଦରୁ ହଟାଇ ଚୀନ ନିଜେ ବିଶ୍ୱରେ ଶକ୍ତିଶାଳୀ ରାଷ୍ଟ୍ର ହେବାକୁ ଚାହୁଁଛି। ହେଲେ ଏହା କଦାପି କରାଇଦେବନି ବୋଲି ସିଧାସଳଖ ଶୁଣାଇ ଦେଇଛି ଆମେରିକା। ଆମେରିକାର ଜାତୀୟ ସୁରକ୍ଷା ପ୍ରତି ଚୀନକୁ ଏକ ବିପଦ ବୋଲି କହିଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ, ଯାହାକୁ ନେଇ ସବୁଠି ଚର୍ଚ୍ଚା ହେବାରେ ଲାଗିଛି। ଚୀନର କାରନାମା ଏବେ ଆଉ କାହାକୁ ବି ଅଛପା ନାହିଁ। ଆମେରିକା ବଳରେ ବଳିଆନ ହୋଇ ସେ ଏବେ ଆମେରିକାକୁ ପଛରେ ପକାଇ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ହେବାକୁ ମନ ବଳାଇଛି। ହେଲେ ଚୀନର ଏଭଳି ମନୋଭାବକୁ ନିନ୍ଦା କରିଛନ୍ତି ମାର୍କୋ ରୁବିଓ। ଗୁରୁବାର ଏକ ସାକ୍ଷାତକାରରେ ରୁବିଓ କହିଛନ୍ତି ଯେ ଚୀନ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ହେବାକୁ ଚାହୁଁଛି, ହେଲେ ସେ ଆମେରିକାକୁ ହଟାଇ ଏପରି କରିବାକୁ ଚାହୁଁଛି। ଏହା ଆମର ଜାତୀୟ ସୁରକ୍ଷା ପ୍ରତି ଭଲ ସଂକେତ ନୁହେଁ। ସେଥିପାଇଁ ଆମେ ଏଥିପ୍ରତି ବିଶେଷ ଧ୍ୟାନ ଦେବାକୁ ଯାଉଛୁ। ଆମେ ଯୁଦ୍ଧ ଚାହୁଁନାହୁଁ, ହେଲେ ଏବେ ଆମେ ଚୀନ ଉପରେ କଡ଼ା ନଜର ରଖିବୁ। ରୁବିଓ ଆହୁରି କହିଛନ୍ତି ଯେ ଆମକୁ ମାନି ନେବାକୁ ହେବ ଯେ ଯାହା ବି ହେଉନା କାହିଁକି, ଚୀନ ଏକ ସମୃଦ୍ଧ ତଥା ଶକ୍ତିଶାଳୀ ରାଷ୍ଟ୍ର ହେବାକୁ ଯାଉଛି, ଆଉ ଆମେରିକାକୁ ଏହାର ସାମ୍ନା କରିବାକୁ ପଡ଼ିବ। 2035ରୁ 2025 ସୁଦ୍ଧା ବିଶ୍ୱର ସବୁଠୁ ବଡ଼ ଶକ୍ତି ହେବାକୁ ଲକ୍ଷ୍ୟ ରଖିଛି ଚୀନ ଦେଶ। ଆଉ ଯଦି ଏପରି ହୁଏ, ତେବେ ଏହା ସାରା ବିଶ୍ୱ ପାଇଁ ବିପଦ ସୃଷ୍ଟି କରିବ। ତେଣୁ ଏହାକୁ ରୋକିବାକୁ ହେବ ବୋଲି ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି। ସେ ଜୋର ଦେଇ କହିଛନ୍ତି ଯେ ଚୀନ ଯେଭଳି ଚାହୁଁଛି, ଆମେରିକା ତାକୁ କଦାପି ସେପରି କରିବାକୁ ଦେବ ନାହିଁ। ପାନାମା କେନାଲରୁ ନିଜ ନିୟନ୍ତ୍ରଣ ନେବାକୁ ଚୀନକୁ ଆମେରିକା ଅନୁମତି ଦେବ ନାହିଁ ବୋଲି ସେ ସଫା ସଫା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।